ହଁ, ନମ କରିଦେ। ହଁ, ସୁନା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ମୁଁ ଚାହା ବସେଇଛି ଆଉ ଏବେ ଟାଇମ୍ ହେଇଛି 7:05। ତ ମୁଁ ଏବେ ଯିବି ଟିକେ ପାରାମାନଙ୍କୁ ଖାଇବାକୁ ଦେବା ପାଇଁ, ଚାଉଳ ପକାଇବାକୁ ଯିବି। ଏତେ ଜୋରେ କୁହୁଡ଼ି ହେଇଛି, ସେ ପାରାମାନେ ବି ଆସିକି କେତେବେଳେ ବସିଲେଣି। ଆକ୍ଚୁଆଲି ମୁଁ ସବୁଦିନ ଟିକେ ଜଲ୍ଦି ଦିଏ, ଆଜି 7ଟା ବାଜିଗଲାଣି। ହଉ, ମୁଁ ଚାଲିଲି ଟିକେ ଛାତ ଉପରକୁ, ଚାହା ଫୁଟୁଥାଉ। କେତେ ଜୋରେ କୁହୁଡ଼ି ହେଇଛି। ବର୍ତ୍ତମାନ ଟାଇମ୍ ହେଲାଣି 7:10। ସବୁ ଆମ୍ବ ବଉଳ ଯିବ ପଡ଼ି ଏଥର। ହଠାତ୍ କାଇଁ ଏତେ କୁହୁଡ଼ି 2-3 ଦିନ ହେଲା ହେଉଛି କେଜାଣି। ପଡ଼ିଲା, ତା ଆଖିରେ ଲୁହ ଆସିଗଲା କ'ଣ?
ଏଇଟା ପଡ଼ିଗଲା, ସାଙ୍ଗେ ବୁଲି ପଡ଼ିଲା, ଏମିତି ପକେଇଲେ ବୁଲି ପଡ଼ିଲା, ବାହାରିଗଲା।
ଆ ଆଲୋ ମୁଟୁ ମୁନା, ଆଲୋ ଆ ଆଜା ଆଜା, ଆମେ ଯିବା ବାହାରକୁ। ଆ ଆ, ଖାନା ଖାଇ ଆସ। ଆ ଆଇସ୍ ଆଇସ୍ ଆଚ୍ଛା।
ଚାଲେ, ଆସି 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 ଆସି। ନିଆରେ।
ଆ।
ନିଆରେ, ଏଇଟା ମୋ ଡୁଡୁଟାକୁ ନିଅତି, ଡୁଡୁଟାକୁ ମୋର। ଆଉ ପକେଇବା, ଆଉ ପକେଇବା, ଆଉ ଡ୍ରପ୍ ପକେଇବା ନା, ଆଉ ଡ୍ରପ୍ ପକେଇବା ବାବା ସୁନ୍ଦର। ଆଉ ଡ୍ରପ୍ ଦେବା, ଆଉ ଡ୍ରପ୍, ଆଉ ଡ୍ରପ୍ ପକେଇବା ଦେଖା।
ଆ ଧନ, ଆସ। ହଁ। ଆସ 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 ଆସ। ମୁଁ ଏବେ ଚାହା ନେଇକି ପଳେଇ ଆସିଲି। ବର୍ତ୍ତମାନ କେଉଁଟା? ସେଟା ହେଲା ତୋର ଖେଳନା, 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 ଖେଳନା। କୁହନି କୁହନି, ଆସ୍ତେ ଆସ୍ତେ ବାଡ଼େଇ ଧନ କାଟିବ। ଖେଳିଥା, ମୁଁ ଚା ପିଇଦେଇ ତାକୁ ଖୁଆଇଦେବି। ବର୍ତ୍ତମାନ ଟାଇମ୍ ହେଲାଣି 7:20। ଓଲୋ, କଣ ନା, ଟିକେ ହାଇ କରିଦେବୁ ସମସ୍ତଙ୍କୁ ବଡ଼ ପାଟିରେ। ହାଇ ଏମିତି କରିଦେଲେ, ହାଇ କରିଦେଲେ, ନମ କରିଦେଲେ ସମସ୍ତଙ୍କୁ, ନମ ହାଇ କରିଦେ ବଡ଼ ପାଟିରେ ହାଇ। ତ ଖାଇଲଣି ପଚାରିଲୁ, ଖାଇଲଣି ପଚାରିଲୁ, ପଚାରିଲୁ ଖାଇଲଣି? ତୁ ଖାଇନୁ ପରା, ମୁଁ କାଇଁ ମାରୁଛୁ ମିଛରେ? ନନ୍ଦୁନ ନା, ତ ଲଣ୍ଡା ମୁଣ୍ଡ କାଇଁ? ଲଣ୍ଡା ମୁଣ୍ଡ କାଇଁ? କାଇଁ ସେଇଟା ତ କୁ କୁ କଜଳ କାଇଁ? ହାତରେ ନାହିଁ ଲୋକ, ହାତରେ ଖୋଜୁଛି। ଆଜି ହାତରେ ଲଗେଇନି ବାବା, ଆଜି କାଲି ଲଗେଇନି, ସରି। ହାତରେ ତ କେବଳ ଏଇଠି ଲାଗିଛି, ହାତରେ ଖୋଜୁଛି କୁକୁ କଜଳ। ଧନ ସୁନାଲି, ହାଇ କରିଦେ, ହାଇ କହିବୁନି? ହଉ, ମୋ ଚାହା ଥଣ୍ଡା ହେଇଗଲା, ମୁଁ ଜଲ୍ଦି ଜଲ୍ଦି ଚାହା ପିଇବି, ତାପରେ ମ୍ୟାଡ଼ାମକୁ ଖୁଆଇଦେବି। ଆଉ ତ ମୋର ସବୁ କାମ ସରିଗଲା, ମାନେ ସକାଳୁ ସକାଳୁ କାମ ସରିଗଲା, ଖାଇବା ପିଇବା କାମ ସରିଗଲା। ତ ସକାଳୁ ଆଜି ପିଠା, ଭଜା, ସିମେଇ ଆଜି ସକାଳ ଖାଇବା ହେଇଗଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଗୋଲାପ ଫୁଲ ହେଇଛି, ଆଉ ମନ୍ଦାର ଫୁଲ ହେଇଛି, ଆଉ କ'ଣ ହେଇଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ଫୁଲ ହେଇଛି, ଆଉ ତରାଟ ଫୁଲ ବି ହେଇଛି, ବହୁତ ସାରା ଫୁଲ। ତ ମୁଁ ସେଥିରୁ କିଛି ବି ଛିଡ଼େଇ ଆଣିଛି ସକାଳୁ, ଅଳ୍ପ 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 ଆଣିଛି, ମୁଁ ବେଶୀ ବେଶୀ ଆଣିନି, ଗୋଟେ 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 ଆଣେ। ହଉ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି। ତା ପୂର୍ବରୁ ଦେଖିବା ଏମାନେ କ'ଣ ପାଟି ଚିଲଉଛନ୍ତି ଜୋରେ, କ'ଣ ବୋଧେ ଉତ୍ପାତ ଚାଲିଛି। ଆଜି ତୁଷାର ଅଛନ୍ତି କିଛି ସମୟ ପାଇଁ, ଆଉ ରହିଲେ ମାନେ ତୁଷାର ତାର ମନ ପୁରା ଖୁସି, ସିଏ ପୁରା ମାନେ ପାଗଳ, ଛାଡ଼ିକି ଆସୁନି ମୋ ପାଖକୁ, ବିଲକୁଲ ବି ମୋ ପାଖକୁ ଆସୁନି। ବଡ଼ ଗରମ ହେଉଛି, ସିରିୟସଲି ବହୁତ ଗରମ ହେଉଛି। ଯେତେ ଜୋରେ କୁହୁଡ଼ି ହେଉଛି ମୋତେ ଲାଗୁଛି ସେତିକି ଜୋରେ ବୋଧେ ଗରମ ହେଉଛି। ହଉ, ମୁଁ ଯାଉଛି ସେମାନଙ୍କ ପାଖକୁ, ଆପଣମାନଙ୍କୁ ଦେଖେଇ ଦେଉଛି ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ।
ଏ ପଡ଼ିବୁ ପଡ଼ିବୁ। ଝୁଲୁ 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 ଝୁଲୁ।
ଟିକେ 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 ସରି ସରି।
ଗୋଲାପ ଫୁଲ ବହୁତ ସାରା ଫୁଟିଛି ଆଉ ମୋ ମନ ବହୁତ ଖୁସି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଚାହା ଦେଇନି, ମୁଁ ଭାବୁଛି ୟା ପରଠୁ ଚାହା ଦେବି ବୋଲି। ଆଉ ଦେଖିବା କେତେ କ'ଣ ଫୁଟୁଛି ଚାହା ଦେଲେ। ଏବେ ତ 5ଟା ହେଇଛି, ଆହୁରି କଢ଼ ବି ହେଇଛି। ଆଉ ଇଏ ହେଉଛି ଧଳା ଫୁଲ। ମୁଁ ଏ ଫୁଲର ନାଁ ଜାଣିନି, କିନ୍ତୁ ସୁଗନ୍ଧରାଜ ବୋଧେ ଏ ଫୁଲ। ତ ଇଏ ହେଉଛି ଟଗର ଫୁଲ, ତରାଟ ଫୁଲ ସରି। ଇଏ ବି ବହୁତ ସାରା ହେଇଛି, କିନ୍ତୁ ଫୁଲ ଦେଖାଯାଉନି। ଆଉ ମନ୍ଦାର ଫୁଲ, ମନ୍ଦାର ଫୁଲ ଏଇ ଗଛରେ ତିନି ଚାରିଟା ହେଇଥିଲା, ମୁଁ 2ଟା ନେଇଯାଇଛି। ଆଉ ଏପଟ ଗଛରେ ଗୋଟେ ଫୁଲ ହେଇଛି। ବହୁତ ଜୋରେ ଆକ୍ଚୁଆଲି ଖରା ହେଉଛି। ଆଉ ହଉ, ମୁଁ ପଳାଉଛି ଏବେ ଭିତରକୁ। ଆମେ ଏବେ ରୋଷେଇ ଘରକୁ ଚାଲି ଆସିଲା। ପ୍ରବଳ ଗରମ ହେଉଛି। ଆଉ ମୁଣ୍ଡଟାକୁ ମୁଁ ପୁରା ଆଜି ଭଲକି ପୁରା ସଫା କରିଛି। ପୁରା ଆଜି ମୁଁ ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ ଗାଧେଇଛି ଆଜି ପୁରା, ମାନେ ଏତେ ଗରମ ହେଉଛି ମୋତେ। ହଉ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ମୁଁ କୋବି କେମିତି କ'ଣ ହେଇଯାଇଛି। ଆମର ରୋଷେଇ ପାଖାପାଖି ସରିଯାଇଛି, ସବୁ ସରିନି, ପାଖାପାଖି ସରିଯାଇଛି। କୋବି ହେଇଯାଇଛି, ଡାଲମା ହେଇଯାଇଛି। ମୁଁ ଖାଲି ଝିଅର ଡାଲମା ଟିକେ ଛୁଙ୍କ ଦେବି। ଆଉ ଭାତ ସରିଛି। ଆଉ ପୁରା ସାଧା ଆଜି ହେଇଛି, ପୁରା ବିନା ପିଆଜ ରସୁଣରେ ଖାଇବା ଆଜି ହେଇଛି। ଆଳୁ ହେଇଛି, ଆଳୁ ଆଜି ଜିରା ଗୁଣ୍ଡ ଦିଆ ହେଇକି ପୁରା ଚକଟା ହେବ। ଆପଣମାନଙ୍କୁ ଦେଖେଇଦେବି। ତୁଷାର ଆଜି ଅଛନ୍ତି, ଲଞ୍ଚ ପର୍ଯ୍ୟନ୍ତ ଅଛନ୍ତି ବୋଧେ, ତାପରେ ଯାଇକି ଯିବେ। ଲେଟ୍ରେ ଟିକେ ସୁଟିଂ ଅଛି, ଆଉ ସେଇଥିପାଇଁ ସେ ଯେହେତୁ ଅଛନ୍ତି, ତାଙ୍କୁ ବହୁତ ଭଲ ଲାଗେ ଅରୁଆ ଭାତ, ଡାଲମା, ଆଳୁ ବଘରା, ପାମ୍ପଡ଼ ଆଉ କୋବି ଭଜା, ଏସବୁ ତାଙ୍କୁ ସାଧା ସାଧା ହେଲେ ଟିକେ ବହୁତ ଭଲ ଲାଗେ। ତ ସେଥିପାଇଁ ସବୁ ସାଧା ସାଧା ହିଁ ହେଇଛି। ହଉ, ମୁଁ ଯାଉଛି ଝିଅର ଏବେ ଛୁଙ୍କ ଦେଇଦିଏ, ତାପରେ ଯାଇକି ମୁଁ ପାମ୍ପଡ଼ ଛାଣିବି। ଏଇ ହଉ, ରହିଗଲି। କ'ଣ କହିଲୁ ଭାଇ? ହଁ, କ'ଣ କହୁଛୁ ମାମୁନୁ? ନା, ଟିକେ ହାଇ କରିଦେଲୁ, ବଡ଼ ବଡ଼ ହାଇ। ଏଠି ପରଫ୍ୟୁମ୍ ପକଉଛୁ, ଟିକେ ହାଇ କରିଦେ। ହାଇ। ପଡ଼ିବୁ, ପଡ଼ିବୁ, ସିଆଡ଼େ ସେପଟେ ଯା, ସେପଟେ ଯା। ଡୁଗୁ, ଖାଇଛୁ? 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 ଆଉ ଶକ୍ତିମାନ? ହଁ, ବୟ। ହଉ, ମୁଁ ଚାଲିଲି ଏବେ ରୋଷେଇ ଶାଳକୁ। ବଢ଼ିଆ ଥଣ୍ଡା ଲାଗୁଛି। ହଁ।
ଖାଲି ଆଳୁ ଚଟଣି
ହଁ, ଏବେ ନେଇଯିବି। ୟା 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 ୟା।
ଫ୍ରେଶ ହେଇ ଖାଇଦେବ।
ହଁ, ହଉ, ମୁଁ ଚାଲିଲି ଏବେ ରୋଷେଇ ଶାଳକୁ ତାହେଲେ। Good night. ହଁ, good night, good night, good night.
ଡାଲମା ରେଡ଼ି ହେଇଯାଇଛି, ଜିରା ଲଙ୍କା ଗୁଣ୍ଡ ଛୁଙ୍କ ଦିଆହେଇଛି। ଆଉ ଆଳୁ ମାନେ ସିଝା ହେଇକି ରହିଛି, ଖାଲି ବଘରା ହେବ। ଆଉ ଭାତ। ଇଏ ହେଉଛି କୋବି ଭଜା, ଏଥିରେ ଖାଲି କର୍ଣ୍ଣଫ୍ଲୋର୍ ଆଉ କ'ଣ ବେସନ ଫେସନ ଦେଇକି ଭଜା ହେଇଛି। ଆଉ ବହୁତ ଟେଷ୍ଟି ଲାଗେ, ଏମିତି ଭାଜିବେ କେବେ। ଆଉ ପାମ୍ପଡ଼ ମୁଁ ଛାଣିକି ରଖିଦେଇଛି। ତ ଇଏ ହେଉଛି ଆଜି ଆମ ଖରାବେଳର ଖାଇବା।
ଏଇଟୁକୁ ତ ଝିଅର ମୁଁ ଖାଇବା ନେଇକି ପଳେଇ ଆସିଲି। ଏବେ ଏତେ ଗରମ ହେଉଛି, ମୁଁ ଚୁଟି ଶୁଖେଇବାକୁ ମାନେ କ'ଣ କହିଲେ, ଏପଟ ରୁମ୍ରେ ଏବେ ଗରମ ହେଉଛି, ତାପରେ କିଚେନ୍ରେ ଥିଲି ଆଉ ସେ ଚୁଟି ପୁରା ଓଦା, ମୁଁ ସେମିତି ବାନ୍ଧିଛି। 2 ଘଣ୍ଟା ହେଇଗଲାଣି, ଚୁଟି ଶୁଖିବାର ପ୍ରଶ୍ନ ଉଠୁନି। ଓ ବାବା, କ'ଣ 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 କ'ଣ, ଜମା ବି ଆହୁରି ବେଶୀ ବେଶୀ ଓଦା ହେବା ଗଲାଣି। ପାଣି ନେବି। ଆଉ ଝିଅର ଖାଇବା ଆଜି କ'ଣ? ଡାଲମା, ଦହି, କୋବି ଭଜା, ପାମ୍ପଡ଼ ଥୋଇ ଦେଇଛି। ହଉ, ସେ ଜଲ୍ଦି, ସେ ଗରମ ଏତେ ଜୋର ହେଉଛି, ଚିଡ଼ଚିଡ଼ି ହେଉଛି ଖାଇବା ପାଇଁ, ତାକୁ ଜମା ଭଲ ଲାଗୁନି। କ'ଣ ହେଇଛି ଧନ? କ'ଣ ହେଇଛି? କ'ଣ ହେଲା? ପାଣି ପିଇବୁ? ହଉ, ପିଇଦେ, ପିଇଦେ, ପିଇଦେ। ଆଉ ବହୁତ ଗରମ ହେଉଛି, ଭଲ ଲାଗୁନି ଜମା ବି। ଆଉ ତାପରେ ଏସିରେ ରହିକି କିଛି ସମୟ ବାହାରକୁ, ମୁଁ ସେତେବେଳେ ଏସିରେ ଥିଲି ନା, ବାହାରକୁ ପଳେଇ ଆସିଲି। ଆଉ ବେଶୀ, ଓ ବାବା, ଧୀରେ ଧୀରେ ଧୀରେ, ଓ ଧୀରେ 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 ଧୀରେ। ଆଉ ଏସିରୁ ବାହାରି ଆସିଲା ମାନେ ବେଶୀ ଗରମ ଆହୁରି ହେଉଛି। ଓ ହଉ, ଚାଲ, ଜଲ୍ଦି ଜଲ୍ଦି ଖୁଆଇଦେବା ଧନକୁ। ଓ ବାବା, ଓ ଆଇ ବାପ, ଥାଉ, ଏଇଟା ମିଛରେ କାଶ, ମିଛ କାଶ, ଏଇଟା ମିଛ କାଶ। ଚାଲ ଖାଇଦେବା। ସେଟା ଚଢ଼େଇଟା ପାରା, ଆଖିରେ ଲୁହ ଆସିଯାଉଛି ମାମୁନୁ। ହଉ ହଉ ହୁଁ।
ଏଇ ଯେଉଁ ଜିରା ଛୁଙ୍କ ଦିଆହେବ, ଏଇଟାକୁ ତୁଷାର ହିଁ କରିବେ, ସେ ବହୁତ ବଢ଼ିଆ ବନାନ୍ତି। ଆଉ ତ କେମିତି କ'ଣ ଚକଟୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି।
ଏଥିରେ ଲଙ୍କା ବହୁତ ସାରା ପଡ଼ିଛି, କାହିଁକିନା ଯେତେ ରାଗ ହେବ ସେତେ ଭଲ ଲାଗିବ। ଆଉ ତୁଷାର ହିଁ ଚକଟିବେ ୟାକୁ, ନହେଲେ ମୁଁ ଚକଟିଲେ ଭଲ ଲାଗିବନି। କିନ୍ତୁ ସାମ୍ନା ବାଲା ଚକଟିଲେ ପାଗ ବେଶୀ ଭଲ ମାନେ ରହିବ ଆଉ ବହୁତ ଟେଷ୍ଟି ଲାଗିବ। ବାସ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଳୁ, ଜିରା ଆଉ ଧନିଆ ପତ୍ର, ବହୁତ ରାଗବାଲା ଛୁଙ୍କ ଚକଟା।
ତ ଆମର ଖାଇବା ପୁରା ରେଡ଼ି ହେଇକି ରଖାଗଲା। ଓ ବାବା ଓ, ତ ଆମେ ଏବେ ଖାଇବୁ ସାଙ୍ଗେ ସାଙ୍ଗେ। ମୁଁ ବା ଥଣ୍ଡା ପାଣି ନେଇକି, ଓ ହଁ, ତ ଖାଇବା ଆଣି ଥୋଇ ଦେଇଛି। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି କ'ଣ କ'ଣ ଆମର ଆଜି ଆଇଟମ୍ ହେଇଛି ଖାଇବା ପାଇଁ। ହଁ, ହଉ।
ଇଏ ହେଉଛି ସଂକ୍ରାନ୍ତି ସ୍ପେଶାଲ୍ ଖାଇବା: ଭାତ, ଅରୁଆ ଭାତ, ଡାଲମା, ସାଲାଡ଼, କୋବି ଭଜା, ଆଳୁ ବଘରା ପୁରା ଜିରା ଛୁଙ୍କ ଦିଆ ହେଇକି, ଆଉ ପାମ୍ପଡ଼। ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ଅଛି, ନିହାତି ଭାବେ କମେଣ୍ଟରେ କହିବେ।
ଖରା ହେଉଛି ଜୋରେ। ଆଗକୁ ଚାଲିବି।
କେତେ ବଢ଼ିଆ କ୍ଲାଇମେଟ୍! ଆଣିବ ବା ରୋଜ ଆଣିବ ବାବାଙ୍କ ପାଇଁ କହୁଛ।
ଗଛ ଆମ ଗଛ ନୁହଁ, ତମେ ଛିଡ଼ା, ତମେ ଛିଡ଼ା ଯାଅ। ହୁଁ, ତମେ ଛିଡ଼ା। ଆମ ଗଛରୁ ସାଇବାବାଙ୍କ ପାଖକୁ ନେଇକି ଯାଉଛି ଫୁଲ।
କୋଉ ଫୁଲ ଅଛି?
ଟିକେ ରୁହ, ଟିକେ ରୁହ, ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି। ହଁ।
ହେଇଗଲା ରୋଜ। ଆଉ ସେ ସୁଗନ୍ଧରାଜଟା ନେବ?
ସୁଗନ୍ଧରାଜ ନେବା।
ଶୁଖିଗଲା, ଠୁସ୍।
ନା, ତା ଛିଡ଼ାଉନି, ଛିଡ଼ାଉନି। ଏଇ ଫୁଲ ତ ଶୁଖିଗଲାଣି। ଆମେ ଗଛରୁ ନେଇକି ଯାଉଛୁ ବାବାଙ୍କ ପାଖକୁ ଫୁଲ। ହଉ, ଆସ ଜଲ୍ଦି ଜଲ୍ଦି। ଓଲୋ ମହି ଟିକେ ବାବାଙ୍କ ପାଖକୁ ଯାଉଛୁ ଧନ? ଯାଉ ଯାଉ।
ବାବା।
ଏ କଣ? ଏ କିଛି ନୁହଁ। ଏ କଣ? ଖାଲି ଟିକେ ପାଣି ଦବ ଗଲାବେଳେ।
କଣ ପାଇଁ?
ମତେ ଚକୋଲେଟଟା ଖାଇଛୁ ତ, ଫୋପାଡ଼ିକି ଧୋଇବି। What's this? ପାଣି ଅଛି ତ ବଟଲ? ଥଣ୍ଡା ପାଣି, ଥଣ୍ଡା ପାଣି।
ଥଣ୍ଡା ପାଣି नहीं।
ठंडा पानी नहीं है, ये गरम पानी नहीं चलेगा।
ଏ ଗାଡ଼ିରେ ଯୋଉ ଅବସ୍ଥା, ପାଣି ଥଣ୍ଡା ମିଳିବ କୋଉଠି?
ହେଇ, ଚଢ଼େଇ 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 ଆଇଲା, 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 ଆଇଲା। କାଇଁ କାଇଁ କାଇଁ?
ସେ ଚଢ଼େଇ।
ଚଢ଼େଇ ଖୋଜି ଖୋଜି ତ ମିଟୁ ଦରକାର ନୁହଁ ଗୋଟେ ଶୁଆ ଶୁଆ। ଆଁ? ଶୁଆ ଗୋଟେ ଖୋଜିଛନ୍ତି, ଶୁଆ ମିଳିନାହାନ୍ତି। ଶୁଆ ଗୋଟେ ନିହାତି ଜରୁରୀ ଆଉ ନିହାତି ଦରକାର। ହଉ ଚାଲ, ଆମେ ଚାଲିଲୁ ଏବେ ସାଇବାବାଙ୍କ ପାଖକୁ ଆଜି ଗୋଟେ ଭଲ ଦିନରେ। ଇଏ କ'ଣ? ସେ ଜହ୍ନ ଜହ୍ନ ଆସିଗଲାଣି ଏବେ। ଚାଲ ଗୁଡୁ।
ମୋବାଇଲ ନେଇଛ?
ମୋବାଇଲ ଏଇ ଫୋନଟା ଗୋଟେ ନେବା।
ଦେଇଛ।
ହଁ, ରଖିଦିଅ। ମନ୍ଦିର ପାଖରେ ପହଞ୍ଚିଗଲୁ ଆମେ, ଏବେ ଚାଲିଲୁ। ଧନ ଖାଲି ଦେଖୁଛି ପାରା।
ଇୟରବଡ୍ସ ଫୋପାଡ଼ି ଦିଅ।
ବାବା, ଇୟରବଡ୍ସ ପକେଇଦେ। ଓହ୍ଲେଇଲେ।
ଭିତରେ ଚପଲ। Doggy doggy.
Doggy doggy, କେତେ ସାରା ଡଗି। ଫୋନ ଆସୁଛି, ନେ ନେ ନେ। ଧରିଦେ ହାତରେ। ଧରିଦେ।
ଏଇଠି ଏଇଠି।
ସେ ନମ କରିଦେ ମାମା, ନମ କରିଦେ। ହଁ, ନମ କରିଦେ। ହଁ, ସୁନା। କୋଉଟା? ଦୀପ ଲଗେଇକି ଏବେ ଆମେ ଚାଲିଲୁ ଭିତରକୁ। ଆମେ ବାହାରିଲୁ ଏବେ, ଆମ ସରିଗଲା କାମ, ଆମେ ବାହାରିଲୁ।
ଗୁଡ୍ ଗାର୍ଲ, ମୋ ସୁନା, ଗୁଡ୍ ଗାର୍ଲ। ଚାଲ, ଏବେ ଆମେ ଚାଲିଲୁ ଗାଡ଼ିକୁ ଯାଇ। ଗୋଟେ ଭଲ କଥା କହିବି। ଆଁ? ଏଇ ହୋଲି ପାଇଁ ବିକ୍ରି ହେଲାଣି ବୋଧେ। ଦର୍ଶନ ହେଇଗଲା ଭଲରେ ଭଲରେ, ହଁ।
ଭଲ ଦର୍ଶନ ହେଲା।
ହଁ, ବସିଲେ ସେଠି ଭଲ ଲାଗିଲା, ଶାନ୍ତି ଲାଗିଲା। ଆକ୍ଚୁଆଲି ସେଠି
ବହୁତ ଶାନ୍ତି ଲାଗେ। ଆଉ ଅଧଘଣ୍ଟା ଘଣ୍ଟା ଆସିକି ଯୋଉଦିନ ଅଫ୍ ଥିବ ଆସିବା, ମନେ ପକେଇବ, ଆସିବା ମାନେ ଆସିବା।
ବସିବ ସେଠି।
ଆଉ ଆସିଲେ ଆଉ ବୁଲିବୁ, ମଜା ଲାଗିବ, ଭଲ ଲାଗିବ, ଶାନ୍ତି ଲାଗିବ ବସିବା ପାଇଁ ସେଠି।
ସନ୍ଧ୍ୟା ସମୟରେ ବହୁତ ଶାନ୍ତି ଲାଗେ ନା, ସକାଳ ହଉ ସନ୍ଧ୍ୟା ହଉ।
ସବୁ ଭଲ ଲାଗେ।
ଯେତେବେଳେ, ହଁ। ଆଉ ଟିକେ ପରେ ଆଳତି ଷ୍ଟାର୍ଟ ହେଇଯିବ ନା?
ହଁ, ଆଳତି ଷ୍ଟାର୍ଟ ହବ।
ଆଉ ସବୁଠୁ ଭଲ କଥା ହେଲା କଣ, ଆମ ଗଛର ଫୁଲ ଠାକୁରଙ୍କ ବାବାଙ୍କ ଛାତିରେ ଗୋଟେ ଲଗେଇଲେ, ଆଉ ଗୋଟେ ପାଦ ତଳେ ରଖା ହେଲା।
ଠାକୁର।
ଯାହା ହଉ, ଦିଟା ଫୁଲ ନେଇକି ଆସିଲେ ନା। ଆମ ଗଛରେ ପାଞ୍ଚଟା ଫୁଲ ହେଇଥିଲା, ଆମେ ଦିଟା ଫୁଲ ନେଇକି ଆସିଥିଲୁ, ଦିଟା ଫୁଲ ଠାକୁରଙ୍କ ପାଖରେ ଲାଗିଗଲା। ଆଉ ଆମକୁ ବି ଗୋଟେ ବହୁତ ଫୁଲ ଦେଇଛନ୍ତି ନା, ଠାକୁରଙ୍କର ଗୋଟେ ବଡ ମାଳି ଦେଇଛନ୍ତି। ଆଉ ଗୋଟେ କଥା ହେଲା, ନଡିଆ କଥା ଆମେ ମାଗିକି ଆଣିଛୁ। ନଡିଆ କଥା ଆକ୍ଚୁଆଲି ସରିଯାଇଥିଲା। ମୁଁ ଏତେ ଦିନ ହେଲା ଝୁଣା ଦଉନି ମାନେ ନଡିଆ କଥା ନାହିଁ। ମାମୁନି, ନାଇଁ, ସେ ନାଇଁ, ସେ ନାଇଁ, ସେ ଧନ ହୁ ହୁ ହୁ। ତ ସେଇଠି ଦେଲେ ନଡିଆ କଥା। କଣ ବାବା, ରାଗିଗଲା ମୋ ଝିଅ ମୋ ଉପରେ। ପାରା। ହଉ, ହଁ, ହଉ, ଆମେ ପହଞ୍ଚିଗଲୁ। ସାଙ୍ଗେ ସାଙ୍ଗେ ବାଜିବ ନା। ଓ ଓ ଲୋ ବାବା, କେବେ ଗୋଟେ ଯିବା ବାବାଙ୍କ
ସାଙ୍ଗେ ସାଙ୍ଗେ। ହଁ, ମାନେ 100%। ଏଇ ଆପଣଟା କୋଭିଡ ଯଦି ଫ୍ରି ହେଇଗଲା, ବେଟର ହବ, ଆମେ ଯିବା ଆସିବା।
ସମସ୍ତେ ଯିବା ତ ପ୍ଲାନିଂ?
ସିଓର। ଆମେ ଭାଇ ବି
ସେ ଭାଇ ପ୍ରତିବର୍ଷ ଯାଆନ୍ତି, ଏବେ ସେ ବି ଯାଇପାରୁନାହାନ୍ତି। ସେ ବି
ସେ ବି ଯେତିକି ସିଏ ତ 2 ବର୍ଷ ଯାଇନାହାନ୍ତି, ମୁଁ ଯାଇନାହାନ୍ତି।
ହଁ, ହଁ, ହଁ।
ଆମେ ଯାଉ, ଆମେ ମିଶିକି ଯାଇଥିଲୁ ନା ସେ ଲାଷ୍ଟ Last time ଲାଷ୍ଟ ଟାଇମ୍ ସେତିକି, ଆଉ ଗୋଟେ ଥର ମୁଁ ଯାଇଥିଲି।
ଲାଷ୍ଟ ଟାଇମ୍ ତମେ ଦି ଜଣ ମିଶିକି ସେଠି ବନ୍ଦ ହେଇଥିଲା ନୁହଁ କି? ହଁ, ତାଙ୍କ
ମୋ ବାହାଘର ପୂର୍ବରୁ ମୁଁ ଯାଇଥିଲି। ଭାଇ ଯାଇପାରିନଥିଲେ, ବିଜି ଥିଲେ ବୋଲି। ମୁଁ ଯାଇଥିଲି, ଏକୁଟିଆ ମୁଁ ଯାଇଥିଲି, ଏକୁଟିଆ ଯାଇଥିଲି।
ନହେଲେ ତାଙ୍କ ପୂର୍ବରୁ ଏକୁଟିଆ ଯାଇଥିଲା କେବେ?
ହଁ, ଜଷ୍ଟ ପୂର୍ବରୁ ଯାଇଥିଲି।
ସାଙ୍ଗେ କିଏ ଯାଇଥିଲା ବା? ଅରୁ ଭାଇ ଯାଇଥିଲା ନା କଣ?
କେହି ନଥିଲେ। ନା, ଆମ ସେ ଯୋଉ ମୁମ୍ବାଇର ସେ ଯୋଉ ଇଏ ଅଛି ସନାତନ, ତାର ମୋର ଯାଇଥିଲି ମିଶିକି।
ହଁ, ଆଚ୍ଛା।
ସେ ସେଠି ମୁଁ ପଳେଇଲି, ଗଲେନି ମୁଁ ସେ
ହଁ, ଆଚ୍ଛା, ତମେ ମାନେ ଏଠି ଗ୍ରୁପ ହେଇକି ସାଙ୍ଗ ହେଇ ଯାଇଥିଲ, ଯୋଉ ବାଇକ ରେ କଣ ସେଟା?
ଏଇ
ହଁ, ସେଇଆକୁ ମୁଁ ଆମେ ଯିବା ମୋଗଲି।
ସେ ବାହାଘର ପରେ ସେଇଠି। ମୋଗଲି ଖାଲି ଯିବା, ଦେଖିଦବା ଟିକେ କଣ ଅଛି।
ନାଇଁ ମ, ଗଲେ ଲେଟ୍ ହବ ବାବା।
ଆଁ?
ଲେଟ୍ ହବ, ପଳେଇବା। ହଁ, ଲେଟ୍ ହବ, ତମର ପହଞ୍ଚି ପାରିବନି ସେଠି, ପହଞ୍ଚିବ ବହୁତ ଲେଟ୍। ପଳେଇବା, ନେକ୍ସଟ କେବେ ଆସିବା, ଚାଲ ପଳେଇବା।
ହଉ।
ଆଖୁ ଝିଅର କିଛି ଦରକାର ନାହିଁ, ଝିଅର ସୁଜି ହେଇଛି, ଗଲେ ଖାଇବ।
ଓକେ, ତମେ କିଛି ଖାଇବନି?
ଆମେ କିଛି ଖାବୋ ନା।
ଦେଖିବା କିଏ କହୁଛି।
ଆମେ କିଛି ଖାବୋ ନା। ଆଜି ଯେତିକି ଅରୁଆ ଭାତ ଡାଲମା ଖାଇଛି, ଆଉ ପେଟ ଫୁଲସ୍ତମ ଫୁଲସ୍ତମ, ଆଉ କିଛି ହବନି। ଆଜି ଝୁଣା ଦେବି, ମୋ ମନେ ଖୁସ, ବୁଝିଲ? ଧନ୍ୟବାଦ।
ନଥିଲା ଜମା ନା?
ନା, ଜମା ନଥିଲା ସେଦିନଠୁ ପରା।
ଫ୍ରୁଟ୍ସ ସବୁ ଅଛି ନା?
ହଁ, ସମସ୍ତଙ୍କୁ କହିଥିଲି ମତେ ଟିକେ ନଡ଼ିଆ କଥା ଦିଅ, ନଡ଼ିଆ କଥା ଦିଅ, କୋଇ ଶୁନତିସ୍ ନାହିଁ ନା।
କହିଲନି ଫୋନ କରିକି ଆଜି ସାଗରକୁ ନେଇ ଆସିଥା।
ତାଙ୍କର ବା ନାହିଁ, ବିଛା ହେଇନି, ଶୁଖା ହେଇନି, ତାଙ୍କର ନାହିଁ, କିଛି ନାହିଁ। ହଉ, ଆମେ ପାଖାପାଖି ହେଇଗଲେ ପହଞ୍ଚି। ତମେ ଏ ଦେଖିବ ଏବେ କଣ ପେଟ ପୁରା। ହ୍ୟାଲୋ, ଡରେଇ ଦେଲା।
ବାବା, ପଇସା ଦେ।
ଦେ ଦେ, ଦେ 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 ଦେ।
ଦିଅ, ଦିଅ। ମୁଁ ଦେବି ତମକୁ, ବଡ ପଇସା ଦେବି।
ଦେ ଦେ, ବଡ ପଇସା।
ବଡ ବାଲା।
ଝିଅ ଭଳିଆ ପିଙ୍କ ପଇସା ଦେବ କହୁନୁ। ହଉ ଚାଲ।
ଏଠି ଗୋଟେ ଜଲପି ଛଣା ନବି, ଖାଇବ?
ଖାଇବା।
ଦେଖିବା।
ଖାଇବି।
ଅଛି ନା ନାଇଁ ଦେଖ, ସେ ତ ଛାଣେ ଏଇଠି।
ଦେଖୁଛି। ତୋର ରକ୍ଷା ନାହିଁ, ଏଠିକି ଆସ ଜଲ୍ଦି। ଚଢୁଛି ତମ ଉପରେ। ଆସ, ଏଠିକି ଆସ, ଆସ ଡୁଗୁ, ଏଠିକି ଆ, ଏଠିକି ଆସ, ଆସ ଏଠିକି ଡୁଗୁ, ଡୁଗୁ ଆସିବୁନି? ପଡ଼ିବୁ, ପଡ଼ିବୁ ଧନ, ପଡ଼ିବୁ। ଆଇଲୁ, ତୋ ଡ୍ରେସ୍ ଚେଞ୍ଜ କରିଦେବା ଏଠିକା ଆସ, ଚେଞ୍ଜ କରିଦେବା ହେଲା, ଆସ, ଚେଞ୍ଜ କରିଦେବା, ଆସେ ମାମୁନୁ, ଆସ ଆସ। ଆ ଫ୍ଲାଇଂ କିସ୍ କରୁଛୁ ବାବା, ଟିକେ ଫ୍ଲାଇଂ କିସ୍ କରିଦେଲୁ। ନାଇଁ ନାଇଁ ନାଇଁ, ଥାଉ, ଏମିତି ନାଇଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମେ ମନ୍ଦିରରୁ ଆସିକି ତୁଷାର ପଳେଇଲେଣି ସୁଟିଂକୁ ଏବେ। ଆଉ ମୁଁ ସନ୍ଧ୍ୟା ଦେଇ ସାରିକି ତାପରେ ଚେଞ୍ଜ ଚାଞ୍ଜ କରି ପଳେଇ ଆସିଲି, ଚାହା ନେଇକି ଆସିଲି। ଓ ଦା ଦା ନାଇଁ, ଚା କହିଲେ ଚା। ଏ ବାବା, ଗରମ ଚା ନାଇଁ ନାଇଁ, ଚା ଚା ଚା।
ଚା ତ ଝିଅର ସୁଜି ଆକ୍ଚୁଆଲି ମନ୍ଦିର ଯିବା ପୂର୍ବରୁ କରିଦେଇକି ହିଁ ଯାଇଥିଲି, ଆଉ କାହିଁକିନା ଆସିକି ସାଙ୍ଗେ ସାଙ୍ଗେ ସମୟ ହେବ ନ ହେବ, ସେଥିପାଇଁ କରିକି ପଳେଇଥିଲି। ବାବା, ଇଏ କ'ଣ ଦୁଷ୍ଟାମି? ଏମିତି ନାହିଁ ବାବା, ନୋ। ହଁ, ଏମିତି ବାସ୍। ତ ମୁଁ ଏବେ ଚାହା ପିଇଦିଏ, ତାପରେ କଥା ହେଉଛି, ତାପରେ ତାକୁ ଖୁଏଇବି। ଆଉ ଓହ, ବହୁତ ଜୋରେ ଗରମ ହେଉଛି, ଜମା ବି ଭଲ ଲାଗୁନି। ନାଇଁ, ଗୋଟେ କାମ କରୁଛି, ତାକୁ ଏଇଠି ଖୁଏଇ ଦେଉଛି, ତାପରେ ସେଇ ରୁମ୍କୁ ଯାଇକି ପୁରା ଥଣ୍ଡା ହେଇକି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ବହୁତ ଜଣ ପଚାରିଥିଲେ, କାହିଁକି ଝିଅ କାହିଁକି ଘରେ ଲଣ୍ଡା ହେଲା, ଛାତ ଉପରେ କାହିଁକି ଲଣ୍ଡା ହେଲା, ଚୁଟି କାହିଁକି ପଡ଼ିଲାନି। ତ ସେଇ ବିଷୟରେ ମୁଁ କହିବି ଆପଣମାନଙ୍କୁ। ଏଇଟା କ'ଣ ବାବା? ହଉ, ମୁଁ ତାକୁ ଖୁଏଇ ଦିଏ, ଚାହା ବି ପିଇଦିଏ ଜଲ୍ଦି ଜଲ୍ଦି। ରଖିଦେ, ରଖିଦେ, ରଖିଦେ।